ଧର୍ମେନ୍ଦ୍ର ପ୍ରଧାନଙ୍କର ଅନ୍ୟତମ ନାଁ ଦଳ ତରଫରୁ ଦିଆଯାଇଛି ସଙ୍କଟମୋଚନ। ମାନେ ଯେଉଁ ସମୟରେ ଦଳର କିଛି ସମସ୍ୟା ଦେଖାଯାଏ, ସେଠି ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ଓଡ଼ିଶା ବିକାଶର ବିନ୍ଧାଣୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ପଠାଯାଏ। ତେଣୁ ସେ ନିଜେ ହିଁ ବିଜୟ। ସେ ଯୋଉଠିକି ଯିବେ ସେଠି ହିଁ ବିଜୟ ହେବ।
ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦଳୀୟ କର୍ମୀ ଏବଂ ଯେଉଁମାନେ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ ଆଜି ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ପୁରା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦୃଶ୍ୟ ଦେଖିବା ପାଇଁ ଯାଉଛି, ଯେଉଁଠି ବର୍ତ୍ତମାନ 12:40ରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଇଏ ଭିଡ଼ ଜମିଛି। ଆମେ ସିଧାସଳଖ କଥା ହେବା, ପୂର୍ବତନ ରାଜ୍ୟ ସଭାପତି ଅଛନ୍ତି। ଭାଇ, ଆଉ କିଛି ସମୟ ପରେ ଆସିବେ, ବିହାରରେ ବଡ଼ ବିଜୟ ହେଇଛି, ତା ଯାହାଥିପାଇଁ ଆଜି ବଡ଼ ଭିଡ଼।
ନାଇଁ, ଦେଖନ୍ତୁ, ଇଏ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ, ଆଜି ସମସ୍ତଙ୍କର, ସମଗ୍ର ଓଡ଼ିଶାର ଗର୍ବ ଗୌରବ। ଆଉ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ନୁହେଁ, ଦେଶର ଜଣେ ଅଦ୍ୱିତୀୟ ନେତା ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆଜିକି ଏକାଧିକ 11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିତ୍ୱ ନେବା ଏବଂ ସେଥିରେ କେନ୍ଦ୍ର ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ବେଳେ ଯେଉଁଭଳି ଗରିବ ଲୋକଙ୍କୁ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଏତିକି 11 କୋଟିରୁ ଅଧିକ ମାଆଙ୍କର କଷ୍ଟ ନିବାରଣ କରିଛନ୍ତି। ଆଜି ପୁଣି ଶିକ୍ଷାମନ୍ତ୍ରୀ ଭାବରେ ନ୍ୟୁ ଏଜୁକେସନ୍ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ 2020ରୁ ହେଇଛି। ଦେଶ ଶିକ୍ଷିତ ହେଉଛି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଇଏ ସ୍ୱାଗତ ଯୋଗ୍ୟ। ତାଙ୍କୁ ସ୍ୱାଗତ କରିବା ପାଇଁ ଜନସାଧାରଣ ଆସିଛନ୍ତି।
ବିହାରରେ ମଧ୍ୟ ବଡ଼ ବିଜୟ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଓଡ଼ିଆ ପୁଅ ଯିଏକି 10-11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିଛନ୍ତି। ସେ ଏକାଧାରାରେ ସଂଗଠକ ହିସାବରେ ମଧ୍ୟ ଭାରତବର୍ଷର ଯୁବ ନେତୃତ୍ୱ ନେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଭଳି ବିଶ୍ୱର ଏକ ନମ୍ବର ପାର୍ଟିର ଅନେକ ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି। ତାଙ୍କ ସଂଗଠନର କୁଶଳତାରେ ସେ ପାରଙ୍ଗମ ଅଛନ୍ତି। ଭାରତବର୍ଷର ଅନେକ ରାଜ୍ୟ ସେଠି ସିଏ ସଂଗଠନକୁ ସୁଦୃଢ଼ କରି ସରକାରକୁ ଆସିଛନ୍ତି ଏବଂ ସରକାରରେ ରହିକି ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେ ଯେଉଁଭଳି ଭାବରେ ଦେଶବାସୀଙ୍କର ସେବା କରିଛନ୍ତି, ଆଉ ନିଶ୍ଚିତ ରୂପେ ଓ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆଉ ଓଡ଼ିଆ ଭାବରେ ମୁଁ ଭାବୁଛି ସେ ନିଶ୍ଚିତ ରୂପେ 4.5 କୋଟି ଓଡ଼ିଆଙ୍କର ଯେଉଁ କେନ୍ଦ୍ରରେ ସମଗ୍ର ଭାରତବର୍ଷରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହା ଅଦ୍ୱିତୀୟ। ବିଶେଷ କରି ଗତ 2-4 ଦିନ ତଳେ
ଦେଖୁଥିବେ ଯେ ଏଠି ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଦାୟିତ୍ୱରେ ସିଏ ଆଗକୁ ବଢ଼ିଛନ୍ତି, ଅର୍ଥାତ୍ ଦେଶକୁ ମଧ୍ୟ ଆଗରେ ନେବାରେ ସେ ସଫଳ ଭୂମିକା ନିଭେଇଛନ୍ତି, ଯୋଉଥିପାଇଁ କି ଆଜି ଇଏ ଭିଡ଼ ପରିଲକ୍ଷିତ ହେଇଛି। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଆ ମାଟିର ପୁଅ, ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି ସେ ନିଭାଇଛନ୍ତି। ପୂର୍ବରୁ ପେଟ୍ରୋଲ ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ଶିକ୍ଷା କେନ୍ଦ୍ରମନ୍ତ୍ରୀ ଭାବରେ ସେ ରହିଛନ୍ତି। କିନ୍ତୁ ଯୋଉ ଦାୟିତ୍ୱ ଦିଆଯାଉଛି ସେ ସୁରୁଖୁରୁରେ ନିଭାଉଛନ୍ତି ଏବଂ ଯୋଉ ଏରିଆ ପାଇଁ ତାଙ୍କୁ ପ୍ରଭାରୀ କରାଯାଉଛି ସେଠି ମଧ୍ୟ ବିଗ୍ ବିଜୟ ହେଉଛନ୍ତି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଅନ୍ୟତମ ନାଁ ଦଳ ତରଫରୁ ଦିଆଯାଇଛି ସଙ୍କଟମୋଚନ। ମାନେ ଯେଉଁ ସମୟରେ ଦଳର କିଛି ସମସ୍ୟା ଦେଖାଯାଏ, ସେଠି ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ଓଡ଼ିଶା ବିକାଶର ବିନ୍ଧାଣୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ପଠାଯାଏ। ଆପଣ ଦେଖନ୍ତୁ, ଅନ୍ୟ କେତେ ଜାଗାରେ, ଖାଲି ବିହାର ନୁହେଁ, ଯେତେ ଜାଗା ଜାଗାରେ ପାର୍ଟି ତାଙ୍କୁ ଦାୟିତ୍ୱ ନିର୍ବାଚନ ଦେଇଛି, ସେଠି ସେ ବିଜୟ ହାସଲ କରିଛନ୍ତି। ତେଣୁ ସେ ନିଜେ ହିଁ ବିଜୟ। ସେ ଯୋଉଠିକି ଯିବେ ସେଠି ହିଁ ବିଜୟ ହେବ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହେଇଯିବ ଦଳ ପାଇଁ।
ଯେତେବେଳେ ବିଜେପିର ସଙ୍କଟମୋଚନ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା କର୍ମୀ କହୁଛନ୍ତି। ଏବଂ ଯେତେବେଳେ ସମସ୍ୟା ଆସେ ବିଜେପିରେ, କୋଉଠି ଗୋଟେ ଯେତେବେଳେ ସମସ୍ୟା, ବଡ଼ ସମସ୍ୟା ଦେଖାଯାଏ, କୋଉଠି ନା କୋଉଠି ଧର୍ମେନ୍ଦ୍ରଙ୍କୁ ସେଠି ପଠାଯାଇଥାଏ ଏବଂ ଧର୍ମେନ୍ଦ୍ର ସେ ସମସ୍ୟାର ସମାଧାନ କରିବା ସହିତ ଇଏ ଯେତେବେଳେ ବଡ଼ ବିଜୟ ଆଣିଥାନ୍ତି, ଯୋଉଠିକି ଗଲେ, ଯୋଉଠି ପ୍ରଭାରୀ ହେଲେ, ନୂଆ ଇତିହାସ ରଚିଲେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ଗହଳି କହୁଛି, ଇଏ ଜନସମାଗମ କହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ କେତେ ଗୌରବ ଆଣିଛନ୍ତି, ଅର୍ଥାତ୍ କେତେ ଦେଶକୁ ଏବଂ ବିଜେପିକୁ ଏକ ନମ୍ବର ଆଣିବାରେ ଓଡ଼ିଆ ପୁଅଙ୍କର ଭୂମିକା କେତେ, ତାର ଇଏ ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।